ଏକ ବଡ଼ ସଂସ୍ଥାର ମୁଖ୍ୟ ନିଜର ଟିକିଏ ଭୁଲ ପାଇଁ 50 କୋଟି ଟଙ୍କାର କ୍ଷତିରେ ପଡ଼ିଲେ। ଦୁଃଖରେ ଯାଇ ଉଦ୍ୟାନର ଏକ ବେଞ୍ଚ ଉପରେ ବସିପଡ଼ିଲେ। କିଛି ସମୟ ପରେ ଆଉ ଜଣେ ଭଦ୍ରବ୍ୟକ୍ତି ଆସି ବେଞ୍ଚର ଆରପାଖରେ ବସିଲେ। ସେ ତାଙ୍କୁ ପଚାରିଲେ, ମହାଶୟ, ଆପଣଙ୍କର କ'ଣ ହୋଇଛି? କାହିଁକି ଏତେ ଦୁଃଖରେ ବସିଛନ୍ତି? ସଂସ୍ଥାର ମୁଖ୍ୟ ତାଙ୍କୁ ସବୁ କଥା ଜଣାଇ କହିଲେ, ମୋର 50 କୋଟିର କ୍ଷତି ହୋଇଛି। ସେ ତାଙ୍କୁ କହିଲେ, ଯଦି 50 କୋଟି ଆପଣଙ୍କୁ ଦିଆଯାଏ, ସମସ୍ୟା କ'ଣ ସମାଧାନ ହେବ? ସେ ହସିଦେଇ କହିଲେ, ହଁ, ମୋ ସମସ୍ୟା ସମାଧାନ ହୋଇଯିବ। ଭଦ୍ରବ୍ୟକ୍ତି ନିଜ ପକେଟରୁ ଚେକ୍ ବାହାର କଲେ ଓ 500 କୋଟି ଲେଖିଦେଇ କହିଲେ, ମୁଁ ତୁମ କ୍ଷତିର 10 ଗୁଣ ଦେଇଛି। ଏକ ବର୍ଷ ମଧ୍ୟରେ ଏଇ ସ୍ଥାନରେ ମୋତେ ଫେରାଇ ଦେବ। ସେ ଚେକ୍ ନେଇ ଆସିଲେ ଓ ନିଜ କର୍ମଚାରୀମାନଙ୍କୁ କହିଲେ, ଏକ ବର୍ଷ ମଧ୍ୟରେ ଆମକୁ ଏ ଟଙ୍କା ଫେରାଇ ଦେବାକୁ ହେବ। ସମସ୍ତେ ମନ ପ୍ରାଣ ଦେଇ କାର୍ଯ୍ୟ କଲେ। ଏକ ବର୍ଷ ମଧ୍ୟରେ ସେହି ସଂସ୍ଥାର 5500 କୋଟି ଲାଭ ହେଲା। ସେ ନିରୂପିତ ସମୟରେ ସେ ସ୍ଥାନକୁ ଗଲେ ସେଇ ଟଙ୍କା ଫେରାଇବାକୁ। ସେତେବେଳେ ସେ ଦେଖିଲେ ଯେ ସେଇ ଭଦ୍ରବ୍ୟକ୍ତିଙ୍କ ସହିତ ଆଉ ଜଣେ ଅଛନ୍ତି। ସେ କହିଲେ, ଏହି ବ୍ୟକ୍ତିଙ୍କର ମସ୍ତିଷ୍କ ବିକୃତି ଅଛି ଓ ସେ ପୁରୁଣା ଚେକ୍ ଆପଣଙ୍କୁ ଦେଇଛି। କିନ୍ତୁ ତାହା ସେହି ସଂସ୍ଥାର ମୁଖ୍ୟଙ୍କୁ ଏତେ ପ୍ରେରଣା ଦେଇଥିଲା ଯେ ସେ ଅନେକ ଅର୍ଥ ଲାଭ କରିପାରିଥିଲେ। ପାଉଲ କହନ୍ତି, ମୋ ଶକ୍ତିଦାତା ଖ୍ରୀଷ୍ଟ ଯୀଶୁଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ଆମେ ମଧ୍ୟ କରିପାରିବା, ଯଦି ଆମେ କରିବା ପାଇଁ ଚେଷ୍ଟା କରୁ।